ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫେସବୁକ୍ ପେଜ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା କର୍ମଧାରୟ ସମାସ ସମ୍ବନ୍ଧରେ, ଯାହା ଆସନ୍ତା ପିଇଓ ପରୀକ୍ଷା ପାଇଁ ବହୁତ ଉପଯୋଗୀ ଏବଂ କର୍ମଧାରୟ ପ୍ରଶ୍ନ, କର୍ମଧାରୟ ସମାସ ଉପରେ ବି ନିଶ୍ଚିତ ଭାବରେ ଗୋଟିଏରୁ ଦୁଇଟି ପ୍ରଶ୍ନ ଆସିବ ବୋଲି ମୋର ବିଶ୍ୱାସ। ତେବେ ଦେଖନ୍ତୁ, କର୍ମଧାରୟ ସମାସରେ ବିଶେଷ୍ୟ ଏବଂ ବିଶେଷଣ ବା ବିଶେଷଣ ଓ ବିଶେଷ୍ୟ ପଦକୁ ଆମେ ପ୍ରାଧାନ୍ୟ ଦେବା। ବିଶେଷଣ ଓ ବିଶେଷ୍ୟ ପଦକୁ ଯେଉଁ ଯେଉଁ ସମାସ ଗଠିତ ହୁଏ, ସେମାନଙ୍କୁ ନେଇ ତାକୁ କର୍ମଧାରୟ ସମାସ କୁହାଯାଏ। ତେବେ ଆମେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାକୁ କର୍ମଧାରୟ ସମାସ କୁହାଯାଏ ଏବଂ ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ତେବେ ବିଗ୍ରହ ବାକ୍ୟ ଓ ସମାସ ପଦର ଗଠନ କୌଶଳ ଲକ୍ଷ୍ୟ କରିବାର ଆବଶ୍ୟକତା ରହିଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ବିଶେଷ୍ୟ, କ୍ଷମା କରିବେ, ବିଶେଷଣ ସହିତ ବିଶେଷ୍ୟ କେମିତି ସଂଯୁକ୍ତ ହେଉଛି। ନୀଳ ଅଟେ କଇଁ। ଆପଣମାନେ ଏଇ ଶବ୍ଦ, ଏଇ ବାକ୍ୟଟିରୁ ଜାଣିପାରୁଛନ୍ତି ଯେ କଇଁ ହେଉଛି ବିଶେଷ୍ୟ ପଦ ଏବଂ ନୀଳ ହେଉଛି ବିଶେଷଣ ପଦ। ଯଥାର୍ଥରେ ସେମାନେ ନୀଳ କଇଁ ହୋଇପାରନ୍ତି। ନୀଳ କଇଁ ଯେତେବେଳେ ହେବ, ଆମେ କ'ଣ ଜାଣୁଛେ? ବିଶେଷ୍ୟ ପଦ କଇଁ ଏବଂ ତାର ଗୋଟିଏ ରଙ୍ଗ ହେଉଛି ନୀଳ। ନୀଳ ହେଉଛି ବିଶେଷଣ। ଠିକ୍ ସେହିପରି ଆହୁରି ମଧ୍ୟ କରାଯାଇପାରେ କ'ଣ? ଫଟା ହାଣ୍ଡି। ଫଟା ହାଣ୍ଡିର ଅର୍ଥ କ'ଣ? ଫାଟିଥିବା ହାଣ୍ଡି। ଅର୍ଥାତ୍ ହାଣ୍ଡିଟିର ଅବସ୍ଥା କିପରି ଅଛି? ହାଣ୍ଡିଟିର ଅବସ୍ଥା ଫାଟି ଯାଇଛି। ଏଠାରେ ହାଣ୍ଡି ହେଉଛି ବିଶେଷ୍ୟ ପଦ ଏବଂ ଫଟା ହେଉଛି ବିଶେଷଣ ପଦ। ଲୁଣି ମାଛ। ମାଛ ହେଉଛି ବିଶେଷ୍ୟ ପଦ ଏବଂ ଲୁଣି ହେଲା ତାର ବିଶେଷଣ। ସଫା ଲୁଗା। ଲୁଗା ହେଉଛି ବିଶେଷ୍ୟ ପଦ ଏବଂ ସଫା ହେଉଛି ତାର ବିଶେଷଣ ପଦ। ଠିକ୍ ସେମିତି ଉଡ଼ାଜାହାଜ। ଜାହାଜ ହେଉଛି ବିଶେଷ୍ୟ ପଦ ଏବଂ ଉଡ଼ା ବା ଉଡ଼ୁଥିବା ହେଲା କ'ଣ? ସେଇଟା ହେଲା ତାର ବିଶେଷଣ। ତାପରେ ଦେଖନ୍ତୁ, ଯେ ରୁଦ୍ର ସେ ସୁନ୍ଦର। ଏଠାରେ ରୁଦ୍ର ହେଉଛି ଗୋଟିଏ ବିଶେଷଣ ଏବଂ ସୁନ୍ଦର ମଧ୍ୟ ଆଉ ଗୋଟିଏ ବିଶେଷଣ। ତେବେ ଯେ ରୁଦ୍ର ସେ ସୁନ୍ଦର କ'ଣ ହେବ? ରୁଦ୍ର ସୁନ୍ଦର ହେବ। ଯେ ମୂର୍ଖ ସେ ପଣ୍ଡିତ। ମୂର୍ଖ ହେଉଛି ଗୋଟିଏ ବିଶେଷଣ, ତତ୍ ସହିତ ପଣ୍ଡିତ ମଧ୍ୟ ଆଉ ଗୋଟିଏ ବିଶେଷଣ। ତେବେ ଏଠାରେ ରୁଦ୍ର, ସୁନ୍ଦର, ମୂର୍ଖ, ପଣ୍ଡିତ ଏହି ସମସ୍ତ ଶବ୍ଦ ହେଉଛନ୍ତି ଗୋଟିଏ ଗୋଟିଏ ବିଶେଷଣ ପଦ ଅନ୍ତର୍ଗତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆହୁରି ଦେଖିବା। ଯେ ରାଜା ସେ ଋଷି। ଆମେ କ'ଣ ଜାଣିଛେ? ରାଜା ହେଉଛି ଗୋଟିଏ ବିଶେଷ୍ୟ ପଦ, ଅପରପକ୍ଷରେ ଋଷି ମଧ୍ୟ ଗୋଟିଏ ବିଶେଷ୍ୟ ପଦ। ତେବେ ସେହିପରି ଯିଏ ଦେବ ସେ ଋଷି, ଦେବର୍ଷି। ଯିଏ ବ୍ରହ୍ମା ସିଏ ଋଷି, ବ୍ରହ୍ମର୍ଷି। ତେବେ ଆମେ କ'ଣ କ'ଣ ସବୁ ଦେଖିଲେ ନା, ଦେଖନ୍ତୁ, ପ୍ରଥମରେ ନୀଳ ଅଟେ କଇଁ, ନୀଳ କଇଁ। ଏଇଠାରେ ବିଶେଷଣ ସହିତ ବିଶେଷ୍ୟ ପଦର ସଂଯୁକ୍ତ ହୋଇ ନୀଳ କଇଁ ହେଲା। ଦ୍ୱିତୀୟରେ ଆମେ ଆଲୋଚନା କଲେ ଯେ ରୁଦ୍ର ସେ ସୁନ୍ଦର। ସେଇଟା କ'ଣ ହେଲା? ରୁଦ୍ର ସୁନ୍ଦର ହେଇଗଲା। ସେଇଠି କ'ଣ ରହିଲେ? କେବଳ ବିଶେଷଣ ପଦ ଗୁଡ଼ିକ ରହିଲେ। ତାପରେ ରହିଲେ ଯେ ରାଜା ସେ ଋଷି। ସେଇଠାରେ କ'ଣ ରହିଲେ? ରାଜା ବି ଗୋଟିଏ ବିଶେଷ୍ୟ ପଦ ଏବଂ ଋଷି ମଧ୍ୟ ଆଉ ଗୋଟିଏ ବିଶେଷଣ, କ୍ଷମା କରିବେ, ବିଶେଷ୍ୟ ପଦ। ତେବେ ଆମେ କ'ଣ ଦେଖିଲେ ବା କ'ଣ ଜାଣିଲେ, କ'ଣ ବୁଝିହେଲା? ବିଶେଷ୍ୟ ପଦ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, କାହା କାହାକୁ ନେଇ? ବିଶେଷ୍ୟ ପଦ ଏବଂ ବିଶେଷଣ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାକୁ କ'ଣ କୁହାଯାଏ? ତାକୁ କର୍ମଧାରୟ ସମାସ କୁହାଯାଏ। ଏବଂ ଏହି କର୍ମଧାରୟ ସମାସରେ ସମସ୍ତ ପଦର ପରପଦର ଅର୍ଥ ପ୍ରାଧାନ୍ୟ ରହେ। ଏଠାରେ ଯେଉଁ ସମସ୍ତ ପଦ ହୋଇଥାଏ, ସମସ୍ତ ପଦ ହେଲା ବେଳେ ଆମର ପରପଦର ଅର୍ଥ ପ୍ରାଧାନ୍ୟ ରହିଥାଏ ନିଶ୍ଚିତ ରୂପେ। ତେବେ କର୍ମଧାରୟ ସମାସର ବିଭିନ୍ନ ରୂପ ରହିଛି, ଯେମିତିକି ରୂପକ କର୍ମଧାରୟ, ଉପମାନ କର୍ମଧାରୟ ଏବଂ ଉପମିତ କର୍ମଧାରୟ। ତେବେ ଏଇସବୁ ବୋଧହୁଏ ପିଇଓ ପରୀକ୍ଷା ପାଇଁ ଆସୁନାହିଁ। ଆମେ ଆଜି ଆଲୋଚନା କରୁଥିଲେ ତତ୍ପୁରୁଷ ସମାସ, କ୍ଷମା କରିବେ, କର୍ମଧାରୟ ସମାସ ଉପରେ। ତେବେ ଏହି କର୍ମଧାରୟ ସମାସଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପିଇଓ ପରୀକ୍ଷାରେ ଅନେକ ସହଯୋଗ ଆପଣମାନଙ୍କୁ କରିବ, ଏହି ବିଶ୍ୱାସ ସହ ଆଜିର ଓଡ଼ିଆ ଅଧ୍ୟୟନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଫେସବୁକ୍ ପେଜ୍କୁ ଏମିତି ସବୁବେଳେ ଯୋଡ଼ି ହୋଇ ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।